ସଲମାନଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଲେ କଟ୍ରିନା। ଇନଷ୍ଟାଗ୍ରାମରେ ସଲମାନଙ୍କ ଲାଗି ଲେଖିଲେ ଖାସ୍ ବାର୍ତ୍ତା। 57 ବର୍ଷରେ ଭାଇଜାନ। ଡିସେମ୍ବର 27 ଅର୍ଥାତ୍ ଆଜି ନିଜର ଜନ୍ମଦିନ ପାଳନ କରୁଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ଏହି ଅବସରରେ ତାଙ୍କ ନିକଟକୁ ପ୍ରଶଂସକଙ୍କ ସହ ସାଥୀ କଳାକାରଙ୍କ ଶୁଭେଚ୍ଛା ସୁଅ ଛୁଟିଛି। ଏସବୁ ଭିତରେ ବାରି ହୋଇପଡ଼ିଛି ଅଭିନେତ୍ରୀ କଟ୍ରିନା କୈଫଙ୍କ ବାର୍ତ୍ତା। କଟ୍ରିନା ଇନଷ୍ଟାଗ୍ରାମରେ ସଲମାନଙ୍କ ଲାଗି ଖାସ୍ ବାର୍ତ୍ତା ଦେଇଛନ୍ତି। ସେ ସଲମାନଙ୍କୁ ଶୁଭେଚ୍ଛା ଜଣାଇ ଏକ ଇନଷ୍ଟା ଷ୍ଟୋରି ଲେଖିଛନ୍ତି, ଯେଉଁଥିରେ ସଲମାନଙ୍କ କଳା ଧଳା ଫଟୋ ସହ ଟାଇଗର ଟାଇଗର ଟାଇଗରଙ୍କ ଜନ୍ମଦିନ ବୋଲି ଲେଖିଛନ୍ତି। ଏହାକୁ ସେ ସଲମାନଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ବଲିଉଡରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି କଟ୍ରିନା, ହେଲେ ଏହାର ଶ୍ରେୟ ସଲମାନଙ୍କୁ ଦିଆଯାଇଥାଏ। ଏପରିକି ଅନେକ ବର୍ଷ ଧରି ଦୁହିଁଙ୍କ ପ୍ରେମ ସମ୍ପର୍କ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଉଭୟ ନେଇ ମୁହଁ ଖୋଲି ନଥିଲେ ହେଁ ସତ କାହାକୁ ଅଛପା ନଥିଲା। ପରେ କିନ୍ତୁ ସେମାନେ ବାଟ ଅଲଗା କରିଦେଇଥିଲେ। କଟ୍ରିନା ସଲମାନଙ୍କ ପରେ ରଣବୀର କାପୁରଙ୍କ ସହ ରିଲେସନସିପ୍ରେ ଥିଲେ। ଏହି ସମ୍ପର୍କ ମଧ୍ୟ ବେଶୀ ଦିନ ଚାଲିନଥିଲା। ଶେଷରେ କଟ୍ରିନା ଗତ ବର୍ଷ ଡିସେମ୍ବର 9ରେ ଅଭିନେତା ବିକି କୌଶଲଙ୍କୁ ବିବାହ କରି ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଅଭିନୟ କଥା କହିଲେ ସଲମାନ ସହ କଟ୍ରିନା ଅନେକ ଫିଲ୍ମରେ ନଜର ଆସିଛନ୍ତି। ସେଥିମଧ୍ୟରୁ ରହିଛି ପାର୍ଟନର, ଏକତା ଟାଇଗର, ଟାଇଗର ଜିନ୍ଦା ହେ ଭଳି ହିଟ୍ ଫିଲ୍ମ। ଆଗାମୀ ଦିନରେ ଉଭୟଙ୍କ ଫିଲ୍ମ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।